ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମସ୍ତଙ୍କର ବହୁତ ଦିନରୁ ଇଚ୍ଛା ଥିଲା କି ଦିଦି ରଶ୍ମିତା ଦିଦି ଘର ଗାଁକୁ ଯିବା, ରଶ୍ମିତା ଦିଦି ଘରୁ ଗାଁକୁ ଯିବ, କେବେ ଭିଡ଼ିଓ ବନେଇବ, ତାଙ୍କ ଘର କେବେ ଦେଖେଇବ। ତ ଆମର ସେମିତି କିଛି ବି ପ୍ଲାନିଂ ନଥିଲା ରଶ୍ମିତା ଘରକୁ ଯିବା ପାଇଁ। ତ ଯେହେତୁ କାଲି କିଟୁକୁ ନେଇକି ମୁଁ କାଳୁପଡ଼ା ଯାଉଥିଲି, ତ ରଶ୍ମିତାକୁ ନା କମ୍ୟୁନିକେସନ୍ ବିଷୟରେ ବେଶୀ ହିଁ ସୁବିଧା, ମାନେ ସୁବିଧା କହୁଛି, ବେଶୀ ଜଣା ଥାଏ ଯେ କେଉଁ ବାଟରେ ଗଲେ କେଉଁ ଗାଁ କେଉଁ ଗାଁ ପଡ଼ିବ। ତ ମୋର ଏ ବିଷୟରେ ଏତେ ନଲେଜ୍ ନଥାଏ, କାହିଁକିନା ନଲେଜ୍ ନଥାଏ ନୁହଁ, ମୁଁ ଜାଣିବାକୁ ଚାହେଁନି। ହଁ, ସ୍ୱାମୀ ତ ସାଙ୍ଗରେ ଯାଉଛନ୍ତି, ତ ଯୁଆଡ଼େ ନେବେ ମୁଁ ସିଆଡ଼େ ଯିବି, ତ ଏମିତି ହିଁ ଭାବିକି ତ ମୁଁ କହିଲି, କ'ଣ ତମ ଗାଁଟା ସେଇପଟେ ପଡ଼ିବ ନା? ହଁ, ସେଇପଟେ ପଡ଼ିବ, କାହିଁକିନା ଆମ ଗାଁ ଠାରୁ ମାତ୍ର 5 କିଲୋମିଟର ଭିତରେ ରଶ୍ମିତା ଘର ଘର। ତ ସେ କହିଲା, ମୁଁ ନାନୀ ମୁଁ ଯିବି। ତ ମୁଁ କହିଲି, ହଉ ତାହେଲେ ଚାଲ। କାହିଁକିନା ବହୁତ ଜଣ କୁହନ୍ତି କି ରଶ୍ମିତା ଦିଦିକି ତୁମେ କାହିଁ କୁଆଡ଼େ ନଉନ। ଆକ୍ଚୁଆଲି ମୋର ନେବା ପାଇଁ ସବୁଆଡ଼େ ତାକୁ ଇଚ୍ଛା, ବାକି ମାଆ କୌଣସି କଥାରେ ରାଜି ହୁଅନ୍ତିନି, କାହିଁକିନା ଯେହେତୁ ଛୋଟ ଛୁଆ, ତ ଏବେ କୋରୋନା ଟାଇମ୍ ଚାଲିଛି, ଆଉ ସେଥିପାଇଁ ବାହାରକୁ ରଶ୍ମିତାକୁ କ'ଣ ଏକା ନେଇକି ଯିବି, ତା ସହିତ ସାହେବ ବି ଯିବ ନା, ନିହାତି ଛୋଟ ଛୁଆ ଛାଡ଼ିକି ରହିପାରିବନି। ତ ସେଥିପାଇଁ ହିଁ ମୁଁ ତାକୁ ବେଶୀ ନିଏନି। କିନ୍ତୁ ତାର ଇଚ୍ଛା ଥାଏ ସବୁଆଡ଼େ ବୁଲିବା ପାଇଁ, ଯିବା ପାଇଁ। ଆଉ ୱାନ୍ସ ସେ କାରରେ ବସିକି ଯାଏ, ମାନେ ଏତେ ସାରା ବାନ୍ତି କରେ, ଆଉ ବାନ୍ତି କରିସାରିଲା ପରେ ଘରେ ପୁରା କଣ୍ଟିନ୍ୟୁ 3 ଦିନ ଆସିକି ପଡ଼େ। ସେଥିପାଇଁ ହିଁ ଅଟୋରେ ଯାଉ ବାନ୍ତି, କାରରେ ଗଲେ ବାନ୍ତି, ବାଇକ୍ରେ ବି, ଇଭେନ୍ ବାଇକ୍ରେ ବି ଯଦି ବେଶୀ ବାଟ ସେ ପଳାଇବ ବାନ୍ତି। ଆଉ ସେ ଗୋଟେ ପିଲା ଯୁଆଡ଼େ ବି ଯିବ ଖାଇବନି କିଛି, ଉପାସ ଯାଇଥିବ, ଉପାସ ଯାଇଥିବ। ତ ସେମିତି ନେବା ପାଇଁ ହିଁ ଶାନ୍ତି ଲାଗିବନି। ତ ସେଥିପାଇଁ ତାକୁ ମୁଁ କହେ, ତୁ ଠିକ୍ ଅଛି, ତୁ ଯିବା ଦରକାର ନାହିଁ। କିନ୍ତୁ ସେ କହେ, ବାନ୍ତି କରୁଥିବ କିନ୍ତୁ କହୁଥିବ ମୁଁ ଯିବି। ତ ଏମିତି ନେଇକି ଆଉ ମାନେ ଅଯଥା ଟେନସନ୍, ଏଇଟା ଦେହ ଖରାପ, ତ ସେଥିପାଇଁ ତାକୁ ନେଇନି। ଆଉ ଏବେ ତ ମାନେ ବି କାରରେ ବି ଆମେ ତ କୁଆଡ଼େ ବୁଲାବୁଲି କରିବା ପାଇଁ କେବେ ଯାଇନି କାର୍ ଆସିଲା ପରଠାରୁ। ବାକି ଯାହା କିଟୁର ହସ୍ପିଟାଲ ଏମିତି ସବୁ ଭାଇନାଙ୍କର ଗାଡ଼ି ଶିଖିବା ସହିତ ଯଦି ମୋର କିଛି କାମ ଥାଏ ତ ମୁଁ ଯାଏ ହେରି। ତ ସେଇପଟେ କାଲି ଗଲାବେଳକୁ କହିଲା କି ନାଇଁ ମୁଁ ଯିବି। ମୁଁ କହିଲି, ହଉ ତାହେଲେ ଚାଲ ଯିବା ବୁଲିକି ଆସିବା। ସେଇଥିରେ ବି ତାଙ୍କ ଏ ମାତ୍ର 5 କିଲୋମିଟର, କେତେ 5-10 ମିନିଟ୍ ଲାଗିବ, ସେଇଥିରେ ବି ତାର ପେଟ ଆଡ଼ୁ କ'ଣ ହେଇକି କହୁଥାଏ, ନାନୀ ଓ ବାନ୍ତି ଲାଗୁଛି, ବାନ୍ତି ଲାଗୁଛି ହେଉଥାଏ। ମାନେ ସେଇ ମାନେ 5 କିଲୋମିଟର ଭିତରେ ବି। କିନ୍ତୁ ମୋର ହୁଏ, ବାକି ଏତେ ନାହିଁ, ମୁଁ ଷ୍ଟ୍ରଙ୍ଗ ଥାଏ। ସେଇଟା ବିଲକୁଲ ଷ୍ଟ୍ରଙ୍ଗ ହେବନି। ତାପରେ ସେଥିରେ ଛୋଟ ଛୁଆଟା। ତ ବହୁତ ଜଣଙ୍କର ମୁଁ ବହୁତ ସାରା କମେଣ୍ଟ ପଢ଼ିଛି, ନେଗେଟିଭ୍ କମେଣ୍ଟ ଦିଅନ୍ତି। ବାକି ସବୁ କଥା କ'ଣ ଆଉ ବୁଝେଇକି ଖାଲି କହିଲେ ତ ଆପଣମାନେ ବୁଝିପାରିବେ? ଯେଉଁମାନେ କିଛି ଜଣ ବୁଝିପାରୁନାହାନ୍ତି, ତ ନିହାତି କିଛି ବୁଝିବା ଦରକାର, କିଛି ରିଜନ୍ ଥିବ। ନହେଲେ କାର୍ଟା ଯାଉଛି ଥୋଡ଼ି ନା ମୋତେ ଏକୁଟିଆ ଯିବାକୁ ଭଲ ଲାଗୁଛି, ମୁଁ ତା ସାଙ୍ଗରେ ନେବାକୁ ଭଲ ଲାଗୁନି। ଛୋଟ ଛୁଆ, କୋରୋନା ଟାଇମ୍, ତା ସହିତ ଏହାର ବାନ୍ତି, ପୁଣି ମୋ ପିଲାଟା ବେଶୀ ଖରାପ ହେଇଯିବ। ତ ସେଥିପାଇଁ ହିଁ ମୁଁ କହିଲି, ହଁ ଠିକ୍ ଅଛି, ଛୁଆଟା ଟିକେ ବଡ଼ ହେଇଯାଉ, ତୁ ମା ଯେତେ ବୁଲିବା କଥା ବୁଲିବୁ, ମୁଁ ଘରେ ବସିବି। କାହିଁକିନା ମୋତେ ବି ଟୋଟାଲି ଇଚ୍ଛା ନାହିଁ କୁଆଡ଼େ ବୁଲିବା ପାଇଁ ଯିବାକୁ। ମୋତେ ସବୁବେଳେ ଘରେ ହିଁ ରହିବା ପାଇଁ ଭଲ ଲାଗେ, ଯେହେତୁ ସବୁ କାମ ଘରର ମୋତେ ହିଁ କରିବା ପାଇଁ ପଡ଼େ। କିଣାକିଣିଠୁ ଆରମ୍ଭ କରିକି ଯାହା ବି ହେଲେ ରଶ୍ମିତାକୁ ଛାଡ଼ିଲେ ବି କିଣାକିଣି କରିବା ପାଇଁ ସେ କିଣିପାରିବ ନାହିଁ, କିଛି ବାର୍ଗେନିଂ କରିପାରିବନି କି କିଣିପାରିବନି। ଭାଇନା କିଣିପାରିବେନି, ମା ତ କିଣିପାରିବେନି, ଅନ୍ୟ ଭାଇକୁ ତ ସମସ୍ତେ ଜାଣିଛ, ବାକି ରହିଲି ମୁଁ। ତେଣୁ ସବୁ କଥା, ଇଭେନ୍ ଘରର ଗୋଟେ ସୋରିଷ ସରିଗଲେ ବି ମୋତେ ହିଁ କିଣିକି ଆଣିବା ପାଇଁ ପଡ଼େ, ଆଉ ସାଙ୍ଗରେ ସେଥିପାଇଁ ଯିବା ପାଇଁ ପଡ଼େ। କାହିଁକିନା ପୁଅ ପିଲାଙ୍କ କଥା ଜାଣିଥିବେ କି ସେମାନେ ବହୁତ ଟଙ୍କା ଦେଇକି ଜିନିଷ କିଛି ଭାଇନା ଏତେ ଖାସ୍ ଆଣିପାରିବେନି, ଟଙ୍କାକୁ ଟଙ୍କା ଦେଇଥିବେ। ସେଥିପାଇଁ ମୁଁ ସବୁବେଳେ ପଛରେ ତାଙ୍କର ଯାଏ, ମୁଁ ଯିବି ତ ମୁଁ ଠିକ୍ ରେଟ୍ରେ ଆଣିବି, ଯେହେତୁ ମୁଁ ଘରର ମାନେ ଲେଡ଼ିଜ୍ ମାନେ ଜାଣିଥିବେ ବେଶୀ ଲୋଭ ଥାଏ, ତ ସେମିତି ହିଁ ଟାଇପ୍ର ଥାଏ। ତ ଯାହା ହଉ, ବେଶୀ କଥା ହେବିନି। ଆଜି ବି ଖୁସି ଅଛି, କିଟୁର ଦେହ ବି ଟିକେ ଭଲ ଅଛି। ତ ସମସ୍ତେ ବହୁତ ବ୍ୟସ୍ତ ହେଇକି ପଚାରିଥିଲେ, ଦିଦି କିଟୁର ଦେହ କେମିତି ଅଛି? କିଟୁର ଦେହ ବହୁତ ହି ଭଲ ଅଛି। ତ ବେଶୀ ଲେଟ୍ କରିବାନି, ତ ଚାଲନ୍ତୁ ରଶ୍ମିତା ଦିଦି ଘରେ କାଲି ମୋର ଦିନ କେମିତି କଟିଥିଲା ଆଉ ରଶ୍ମିତା ଦିଦି କ'ଣ କ'ଣ ମୋ ପାଇଁ ବନେଇଥିଲା ଖାଇବା ପାଇଁ ଆମେ ମେଡ଼ିକାଲ ଯିବା ଭିତରେ, ତ ଦେଖନ୍ତୁ ଆଉ ଏନ୍ଜୟ କର। ତ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ଦେବେ। ଯଦି ମୋ କଥା ଆପଣମାନଙ୍କୁ ରିଅଲ୍ ଲାଗୁଥାଏ, ତ ଯେଉଁମାନଙ୍କୁ ଫେକ୍ ଲାଗୁଛି ସେମାନଙ୍କର ଇଚ୍ଛା ଯାହା ବି କରିପାରିବେ, କିନ୍ତୁ ଯେଉଁମାନଙ୍କୁ ରିଅଲ୍ ଲାଗୁଛି ସେମାନଙ୍କୁ ମୋ ତରଫରୁ ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମା, ଦେହ ଭଲ ଅଛି କି? ଖାଇଥିଲ ଟି? କଣ ଖାଇଥିଲ? ପଖାଳ। ଆଉ ବୋହୁ ନାହିଁ କି?
ବୋହୁ କାଲି ନାହିଁ।
ଯାଇଛି।
କାଲି
ଏଠି ଭାଉଜ ଫୋନ୍ କରିଛି। ତମ ପୁଅଟାକୁ ଟିକେ ଦେଖିନି। ଇଏ କି ମାମୁଁ ଘରେ ଶୋଇ ଶୋଇଛି। ତ ସମସ୍ତେ କହିଥିଲେ କି ରଶ୍ମିତା ଦିଦି ଘର ଦେଖିବା ପାଇଁ, ତ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖିବେ, ବୋଉ ବାଢ଼ା ବାଢ଼ି କରୁଛନ୍ତି ଖାଇବାକୁ। ଭାତ, ଡାଲି, ଭଜା, ଶାଗ ଭଜା, ଚିକେନ୍।
ଆଉ ଆମ ବାଇକ୍ ଛୁଟି ବି।
କୋଉଠି ଖାଇବ? ଏଇଠି ଖାଇବ ବାଢ଼ିବ।
ପିଲୁ।
ଇଏ କରି ବାହାରେ ରହିବ। କାହିଁ କେମିତି ଚଳୁଛୁ? ହଁ, ମୋ କଥା ପଡ଼ିଛି, ତମେ ଏଠୁ କଣ ରହିବ 2 4 ଦିନ ଖାଇକି ହେଇଗଲେ ଶାନ୍ତିରେ ଶୋଇବ।
ହାଲିଆ ଲାଗୁନି? ଆରେ, କଣ 24 ଘଣ୍ଟା ଠକ ଠକ ହଉଛି ତନ୍ତ।
ଟ୍ରେନ୍ ଲାଇନ୍ ଟା ଟ୍ରେନ୍।
ଯାଇକି ଭିତରେ ବଇଛି ଦେଖିଲୁ।
କୋଉ ଭିତରେ?
ସେ ଭିତରେ ଯାଇକି ଶୋଇଛି।
ଭାଲୁ ଇଏ ଖୁମ୍ପି ଦବ ମତେ।
ମୂଷା ମରିଗଲା ବୋଉ।
ହଁ, ସବୁ ମରିଗଲେ।
କିଏ କହିଲେ?
ଏ ପଡ଼ିଶା ପୁତୁରା ମାନେ ତମ ଝିଅ ଜ୍ୱାଇଁକି କିଏ ଛାଇ ପଡ଼ିଯିବ ବୋଲି ତମ ଝିଅ ଜ୍ୱାଇଁ ପଳେଇଲେ। ମୁଁ କହିଲି କି ହଁ, ପଳେଇଲେ। ମୁଁ ଅନେଇଦେଲା ସେ।
ନାଇଁ ବା, ମୁଁ କହିଲି ରଶ୍ମିତାକୁ କହିଲି, ମୁଁ ଥା, ମୁଁ ଆସିକି କିଟୁକୁ ଇଏ କରିଦେଇକି। ଇଏ ପିଲା ଆସିକି ଦୁଷ୍ଟାମି କିଛି କରିନି ଟି ପୁଅଟା ମୋର। ଏଇଟା ବାରିପଟ।
ଆସିକି ଛିଡ଼ିକି ବଇଛି, ସିଟି ସାଥିରେ ଗଲା ବୁଲିକି ଆଇଲା।
ଏଇଟା ବାରିପଟ।
କଣ କରିଦିଏ ଯେ।
ଆଉ ସେଇଟା ଅଧିକ ବାଟ ଯାଇପାରିବିନି, ଆପଣମାନେ ଖାଲି ଏତିକି ଦେଖିବେ। ଏ ବୋପାଲ ହସ। ହଁ, ଆଚ୍ଛା, ଟାଇମ୍ ହେଲା, ପଳେଇବା ଏଥର। ଚାଲ ଚାଲ। ମାମୁଁ ଘରୁ ଆସିକି ଶୋଇଛି ଆଉ ଚିତପଟାଙ୍ଗ ମାରିକି। ଆଉ କିଏ ବା? ତ ମମି କହୁଛି ରହିବ, ଆମେ ରହିବାନି, ଆମେ ପଳେଇବା। ଯିବା। ଏଇଟା ରଶ୍ମିତା ଘର ଗୋଟେ ଛୋଟ ଦୋକାନଟେ କରିଛନ୍ତି।
ଆମର ବା ଅଛି ସେଠି 4 ବଣ ଖଣ୍ଡେ ପକେଇଥାନ୍ତି ପଛ ପଟିଆ, ସେ ନବ ବିକ୍ରି କରିବା ପାଇଁ।
ଏ ରଶ୍ମିତାଙ୍କ ବୋଉ। ତ ରଶ୍ମିତା ଯାଉଛି। ଖାଇଲୁଟି? ହଁ, ଖାଇଲ। ଲୁଗାଟା ବଦଳି ଦେଇନଥାନ୍ତ।
ଲୁଗା ପିନ୍ଧୁଛି।
ମା, ଯୋଉ କୁକୁର ଗୋଟେ, କଳା କୁକୁରଟେ ଥିଲା।
ସେଇଟା ଗଲା।
ଗଲେ ହେରି ଶୁଆ।
ଏଇଠି ଶୁଆ। ଏଇଠି କଣ ଡାକୁନି କିଛି, ଖାଲି କେର କେର ହଉଛି।
ହଁ।
ନା।
ଡାକନ୍ତା ବୋଲେ ପାଟି ସରା ଡାକିବ କଣ?
ମୂଷା ଏଇଠି ଥିଲେ।
ଡାକୁନି ଯେ।
ଯୁଆଡ଼େ ଯାଉ ସିଆଡ଼େ ସବୁ ଆଣିବ।
ହଁ, ମଝିଆ। ଡାକିଲୁ ଲିଜା, ଡାକିଲୁ ଲିଜା, ଲିଜା।
ତୋର ଗାର ନାହିଁ ମାନେ ସେ ଡାକିବନି।
ହଁ।
ବେକରେ ଗାର ଥିଲା ଡାକିବ।
ହଁ, ବେକରେ ଗାର ଥିଲେ ଶୁଆ ଡାକନ୍ତି।
ଆଉ।
ହଁ, ସେ ଭଲ ଶୁଆ।
ଇଏ ପାଟି ଶୁଆଟା ପରା।
ଝିଅ, ପୁଅ ଗୋଡ଼ ଭଲ ହେଇଯିବ ଏଠି ଟିକେ। ହଁ, କିନ୍ତୁ କଣ କରିବ ଅନେଇଲେ, ସେ ଗୋଡ଼ଟା ଏମିତି ବୁଲି ସିଏ ଫିଟେଇ ଦେବ, ମୁଁ ଫିଟେଇ ଦେବି 2 ଦିନ ପରେ।
ଆସ୍ତେ ଆସ୍ତେ ହେବ ନା କଣ?
କଣ କରିବ କେମିତି? ଏ ୱାନ୍ ପାସ୍ କେମିତି କଣ କରିବ?
ସେଇ କରିବ, ତା ଖଟ ତଳକୁ ଛାଡ଼ିଦବ, ସେ ତଳ କରି ତା ପଛା।
ତୋରି ଖଟ ତଳେ ତାହେଲେ ଛାଡ଼ିବି, ତୋରି ଖଟ ତଳେ ଛାଡ଼ିଦେବି।
ତାକୁ ନହେଲେ ମାମା ନହେଲେ ବାଲି କୁଣ୍ଡ।
ସିଏ ନା ଜମା ଘରେ ପୁରେଇବନି ତା ରୁମ୍ରେ ତାକୁ କିଟୁକୁ।
ଜମା ଭର୍ତ୍ତି କରିବନି। ସେ ଯଦି ଶୋଇଥିବ ଯାଇକି ବେଡ଼ରେ, ତାକୁ ବାଡ଼େଇକି ତଡ଼ିଦବ। ହଁ, ମୋର ଅଧିକ ଟିକେ ଗେଲ ଦରକାର।
ମାର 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 ମାର।
ପୁଅ ଆଣ୍ଟି ଆଣ୍ଟି।
ସେ ମିଛରେ କହୁଛି, ରହିବ କହିଲୁ।
ଭେଣ୍ଡି।
ଆମେ ପୁଅକୁ ନେଇ ପଳାଇନି, ସେ ମନକୁ ଆପେ ଆପେ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଆସେ, କୁଆଡ଼େ ଯିବ।
ଯଦି ରହିବି।
ବସି ପଡ଼, ବସି ପଡ଼।
ମାମା।
ବାବୁ, ହାତ ଧୋଇ ଦେ, ହାତ ଧୋଇ ଦେ, ଚାଲ ଖାଇ, ଲେଟ୍ ହେଲା, ପ୍ୟାଣ୍ଟ ସାର୍ଟ।
ମାମା, ଦେଖୁନୁ।
ଆଉ ଶୋଇଲା ପିଲା ସେଥିରେ କାଇଁ ଲାଗୁଛି?
ଗୋଡ଼ ପୁରା ଘଷା ହଉଛି।
ଗୋଟେ ଆଗରେ ଖାଇଦବ।
ସେ ଖାଇପାରିବେନି ଭାତ। ଆମକୁ ଟିକେ ଡାକ, ଏକା ଏକା ଖାଉଛ। ସବୁଠି ଜ୍ୱାଇଁ ମାନେ ଆଗେ ଖାଇବେ, ଝିଅମାନେ ପଛରେ। ଚିକେନରେ ମଧ୍ୟ ରଶ୍ମିତା ରାନ୍ଧିଥିବ, ଜଣା ପଡ଼ିଯାଉଛି। ଦେଖିଲ, ଚାଖିଲ। ବାବୁ, ଆହାରି ଏଇଠି ବାବା, ଆମେ ଖାଇ କାମ ଛିଡ଼ା। ଲକି, ଲକି, ଆସୁନୁ। ରଶ୍ମିତା, ଏ ଝିଅ, ଲେମ୍ବୁ ଅଛି? ଭାଇନା ମାଗୁଛି। ନାହିଁ ନାହିଁ, ଲେମ୍ବୁ ସରିଯାଇଛି। ହଁ ବାବୁ, ଆସୁନୁ। ଲକି ଦିଦିର ତୋର ହାତ ଧୋଇକି ଦୀପୁ ଖାଇଦିଅ। ଲକିଆ, ହାତ ଟିକେ ଧୋଇ। ସାଧା ଖାଇବୁ? ଭଜା ହେଇଛି, ଦଉଛି ରେ ତୋ ପାଇଁ ସାଧାରେ ଆଣୁଛି ବୋଉ କହି। କିନ୍ତୁ ସିଆଡ଼େ ଅଛି। ରଖିଦେ। କେତିକି ଭାତ?
ମୋ ଯୋଡ଼େ।
ଏତିକି?
ହଁ।
ଡାଲି ଏତିକି ହେଇଯିବ। କେତିକି ଏତିକି ହେଇଯିବ ତୋର?
ହୁଁ, ଥାଉ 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 ଥାଉ। କରିଦେବି।
ରଶ୍ମିତା, ଏ ରଶ୍ମିତା, ତୁ ଖାଇଦେ ଏଠି, ଭାଇନା ହେରିକା ଛାଡ଼ିଲେ ମୁଁ ଖାଇଦଉଛି।
ଡିଜେ ତୋର।
ଖାଇଦେ, ଖାଇକି ବାହାରେ କହୁଛି ମୁଁ ରହିବି।
କହିଲା ଆମେ ପିଲାଙ୍କୁ ନେଇକି
ମା ସକାଳୁ କେତେ ପାଟି କଲେ, ମୁଁ ତାଙ୍କୁ ବୁଝେଇ ବୁଝେଇ ଆଣିଛି।
ମାମା, କାଟିଦେବି।
ପିଲାଙ୍କୁ ଧର, ଚାଲ।
ମୁଁ ସେଇଆ କହିଲି, ମୁଁ ପୁଣି ପଳଉଛୁ ରହିଥା। ଲୁଣିଆ କରିଦେଇଛି ରେ। ହଁ।
ମାମା।
ଚିକେନ ନିଅ, ମୁଁ ଖାଇବିନି।
ମାମା, ମୁଁ ଖାଉଥିଲି ଖାଉଥିଲି।
ଖାଇଦେ ଚିକେନ ଆଉ।
ମାମା, ଜାଣିଛୁ ଟି ଗୋଟେ କଲିଜାଟା କେମିତି ଗୋଟେ ଯୋଉ କ'ଣ।
ଝିଅ, ଖାଇଦେ ନା, ଆଉ କିଛି ଦବାନି, ଖାଇଦେ ଯା। ଲକି ଯାଉଛି, ଖାଇବୁ ଯା, ଖାଇକି ବାହାରେ ରହିବ ଭାରି। ତାଙ୍କୁ ଛୋଟା କରିଦେବିନି ଝିଅ।
ଶେଷ କରିଦେଲି।
ଇଏ ପରା ପଳେଇ ଯାଉଛି।
ସେ ବି ତୋ ଭଳିଆ ବିଲେଇକୁ ଭଲ ପାଉନ୍ତି।
ଲିକି ଘର ନୁହଁ, 25ଟା ନା 30ଟା ଠିକ୍ ଖାଇବା ଟାଇମ୍।
ଆଙ୍କର ବାରା 15ଟା ବିଲେଇ ଥିଲେ।
ଝିଅ, ତା ସାର୍ଟ ପ୍ୟାଣ୍ଟ ସଜେଇ ଦେଲ, ଏମିତି ପଡ଼ିଛି।
ଗରମ କାଢିଦେବି।
ଲାଟିନ୍ ଫାଟିନ୍ କରିନି?
କିଛି ଖାଲି ବାସ ବସ୍ତା ସେଟା କାଢିଦେଲେ ପୁରା ଇଏ ତ ଆଇଲା ବେଳକୁ କାଟିଦେବ।
ହଁ, ଶୋଇଛି ସେ। କାଲି ସନ୍ଧ୍ୟାବେଳେ ଶୋଇଲାଣି। କାଲି ସନ୍ଧ୍ୟାବେଳେ ମୋ ମନ ଭଲ ନଥିଲା, ମୁଁ କହିଲି ଟିକେ ନେଇକି ଖେଳିବି ତା ସାଙ୍ଗରେ। ସେ କାହିଁ ଉଠିବ? ସେ ତ ଶୋଇଛି। କ'ଣ ଅଫିମ ଖାଇଛି କ'ଣ କେଜାଣି, ଶୁଏନି ନା।
ନା, କାଲି ଦିନ ଯାକ ଶୋଇଲାନି, ଶୁଆଇଦେଲାନି। ଏଇ ଏଇ।
ଏଇ, ଉଠୁନୁ ଟିକେ। ଆରେ, ମାମୁଁ ଘରକୁ ଦେଖୁନୁ ସମସ୍ତେ। କ'ଣ ତ ଆଇଛୁ ଏଠି ଶୋଇବାକୁ? ହଁ।
ନ ଆଣିଥିଲେ ଭଲ ହେଇଥାନ୍ତା।
ହଁ, ଆଉ ଛାଡ଼ି ଦେଇକି ଆସିଲେ ମା ମା ବି ଏତେ ରାଗି ନଥାନ୍ତେ।
ଶୋଇଥାନ୍ତୁ। ନାଇଁ, ତୁ ତ ଶୋଇଥାନ୍ତୁ।
ମୁଁ ରଶ୍ମିତା ମାକୁ ଫୋନ୍ କରିକି କହିବି, ମୁଁ ମା, ରଶ୍ମିତା କହୁଛି ରହିବ। ଆଣେ ଫୋନ୍, ଆଣେ ଫୋନ୍, ଆଣେ।
ଫୋନ୍ ସେଇଠି ଅଛି।
ଆରେ, ଆଇ ଗେଲ କରୁଛନ୍ତି, ଉଠୁନୁ ପୁଅ।
ତ ଆଖି ମୁଦିକି ସେଇଠି।
ତ ଆଇଥିଲୁ ଆଇ ହେରିକାଙ୍କୁ ଦେଖିବାକୁ ଟି। ଲାଗେ ନା।
ମୁଁ ଭାବିଲି କିଟୁ ବୋଲି।
ଏ ଧନ, ଆରେ ଆଇ ଡାକୁଛନ୍ତି ଟି। ଲାଗେ ଲାଗେନି ତ, ଲାଗେ, ଏଟା ଜମା ଉଠୁନି।
ଇଏ ତ ଗାଲକୁ ଭିଡ଼ା ଭିଡ଼ି କରୁଛି, ସେ ଉଠୁନି।
ହଁ ପରା, ରହ ନା ପିଲା, ଭଗବାନ, ସେ ହସୁଛି ପରା, ସେ ହସୁଛି ପରା, ସେ ହସୁଛି ପରା।
ନିଦରେ ଅନେଇ ଦଉଛି, ଉଠି ପଡୁଛି।
ହଁ, ତା ସେ ଚଲେଇଛି ଗୋଟା। ପୁଅ।
ହେଇଠି।
ଏଇ ସାହୁନ।
ହେଇଠି।
ସାହୁ ବାବା, ସାହୁ।
ଆରେ ଉଠୁନୁ, ଆଇ ଡାକୁଛନ୍ତି।
ଏଇଠି।
ସାହୁ।
ଉଠୁ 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 ଉଠୁ।
ସାହୁନ।
ନିଦ ଭାଙ୍ଗିଦେ, ନିଦ ଭାଙ୍ଗିଦେ।
ତେଲ ଲଗେଇଛି ସାହୁନ।
ନିଦ ଭାଙ୍ଗିଦେ। ଆରେ, ନିଦ ଭାଙ୍ଗୁନୁ।
ଜୋରସେ ହଲେଇବ ନା।
ତାକୁ ଠିଆ କରିଦିଅ, ସେ ନା ଅନେଇବ, ତାକୁ ଠିଆ କରିଦିଅ।
ନା ନା, ତାକୁ ଯଦି ତେଲ ମସାଜ ହେଲେ ତା ଗାଲକୁ ଯେମିତି କରା ହଉନି କି, ସେମିତି କରିଦେଲେ ସେ ଉଠିବ।
ଏଇଠି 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 ରେ, ଏଇଠି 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 ଏଇଠି। ସେ ତ ଏତେ ଅଳସିଆ ହଉଛି। ଏଇଠି ଏଇଠି।
ବାବା।
ସାହୁନ ନା, ସିଏ ରାକ୍ଷୀ ବଡ଼ା ଦେଖିବା ମୁଡ଼ରେ ନାହିଁ। ସେ କହୁଛି ମାମୁଁ ଘର ଦେଖିବି, ଦେଖିଲେ ମୁଗ ମଣ୍ଡା ରାକ୍ଷୀ ଫିଟିବ ମୋର।
ତା ଅଜା ପାଖରେ ରହିଲା ଯେ ସେ ଧରିକି ବଇଥିଲେ, ହସିଲା, ନଚେଇଲେ ବସିକି। ଆଉ ତ ଶୋଇଛି ଆସିକି। ମୁଁ କହିଲି ଝିଅ, ଟିକେ ତାକୁ କ୍ଷୀର ଖୁଆଇଦେ। କ୍ଷୀର ଖୁଆଇଦେଲା ଖଣ୍ଡେ ଶୋଇଛି ଟିକେ, ଦଉଛି ଶୋଇଛି।
ଦୀପୁ ଆସିନି?
ନାଇଁ, ଆଜି ଗଲାଣି 11-12 ଦିନ ହେଲା, ଆସିବ ଏବେ କୋଉଦିନ କହୁଥିଲା।
ହଁ, ଆରେ ଉଠୁନୁ, ଆଇ ଡାକୁଛନ୍ତି, ଟିକେ ଦେଖିକି ଯିବୁ ନା। ତୁ କ'ଣ ପାଇଁ ଆଇଥିଲୁ, କ'ଣ ପାଇଁ? ହଁ।
ସେ ଶୋଇବାକୁ।
ଚିକେନ ଖୁଆଇଦିଅ ଆଣି, ଖଣ୍ଡେ ଖାଇଦଉ।
ଏଇଠି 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 ଏଇଠି।
ତା ମମି ଆସିକି ରୋଷେଇ କରିଥିବ।
ନାଇଁ, ମୁଁ ଇଆଡ଼େ କରିଦେଲି, ସେ ଚିକେନ ଖାଲି ରାନ୍ଧିବ।
ହଁ, ମୁଁ କହିଲି ତ ଆଉ ଯାଉ କେତେ ଦିନ ଯିବୁ, ଖାଲି 2-4 ଦିନ ରହିକି ଆସିବୁ। ମୋତେ ଖାଲି ଅସମ୍ଭାଳ ହେଲା, କହିଲା ମୁଁ ଯିବି ଯେମିତି, ମୋତେ ଟିକେ ବୁଲେଇକି ଆଣ। ମୁଁ କହିଲି ହଉ ତାହେଲେ ଚାଲେ। ମା ଯେ ବଜ ବଜ ହେଲେ ଖାଲି ସକାଳୁ। ମୁଁ କହିଲି ଝିଅ କିଛି କହ, ପାଟି ଆମେ କରିବାନି, ଚୁପ୍ ସେ ନୀରବ ରହିବା, ପାଲେଇ ପାଲେଇ ପଳେଇ।
ଯଦି କହି ଦଉଛନ୍ତି କହ ଆସିବୁ।
ସେ ପୁଅ ଯୋଗୁଁ ନାହିଁ କରୁଛନ୍ତି, ଟିକି ପୁଅ ଯୋଗୁଁ।
ଆଉ ଯଦି ନ ଆସିବୁ, ଏଇ ଆମେ କହୁଛୁ ଆଣିକି 15 ଦିନ ରଖିକି ଛାଡ଼ିବାକୁ।
ହଁ, ମୁଁ ରହେ ନା, ରହିପାରିବ ନା, ରହିବ ଆଉ କେତେ ଦିନ ଯାଉ। ଏଇଟା ଶ୍ରାବଣ ମାସରେ ବର୍ଷା ଦିନ କେମିତି ଏଠିକି ଆସିବ? ନାଇଁ, ବର୍ଷା ଦିନଟା କିଛି ନା। ଆସିବ, ପୁଅ ଟିକେ ବଡ଼ ହେଇଯାଉ, ଆସିବ, 15 ଦିନ ରହିବ।
ଏତେ 2-1.5 ବର୍ଷ ହେଲା ସେ ଆସିନି, କେତେ।
ମୁଁ ତ ବୋଉ ଟୋଟାଲି ଯାଉନି, ମୁଁ ଟୋଟାଲି ଯାଉନି।
10 ବର୍ଷ ହେଲା।
10 ବର୍ଷ ହେଲେ କଣ ମୁଁ ବାପ ଘରର ଝିଅ ନୁହଁ?
ଘର ଧନ୍ଦା ଲାଗିଲାଣି ନା? ଘର ଧନ୍ଦା ଲାଗିଲାଣି।
ଆଉ ସେ ଘର ଧନ୍ଦା ଲାଗିବାକୁ ହବ ଆଣିକି, ଆଉ ନ ଲାଗିଲେ କେମିତି ହବ?
ଧନରେ
ଖାଲି ପିଲାଟା ଯୋଗୁଁ ପଡ଼ିଛି, ନହେଲେ କିଛି ନାହିଁ।
ଆଉ ଗୋଟେ ତାର
ପୁଅ କାଇଁ? କିଟୁ, କିଟୁ କଣ ଦେଖେ।
ପାଣି ସେଇଠି ଅଛି ବୋତଲ ମେସିନ୍ ଉପରେ।
ଆଇଲ କିଟୁ, ଗୋଟେ ପାଣି ପିଇଦେ।
ପାଣି।
ଉଠି ପଇଲା, ଉଠି ପଇଲା।
ଏଇଠୁ କାଢି ଏନାରେ ଗୋଡ଼ ଭାଙ୍ଗିଯିବ। ଗିଲୁ ଗିଲୁ। ଆଗ କାର ଛାଡ଼ିଦବ। ହେଇ ପଡ଼ିଗଲା। ହଁ, ଆସିବ। ଆଉ ଦେହ ଭଲ ଅଛି ଟି? ମୋ ଚପଲ କଣ କଲି?
ସେ ପା ତାଙ୍କ ଘରେ ପକେଇଲେ।
କିଏ ସେ? କେତେ ଆଡ଼େ ବୁଲୁଛି।
ତାକୁ ଫିଟେଇବୁନି ହେଲା, ତା ଗୋଡ଼ ନାଖି।
ନାଇଁ, ଫିଟେଇବୁନି।
ଏଇ 2 ଦିନ ହେଲେ କଲରା।
ଏ ତୁ ଧରୁନୁ ବିଲେଇ।
ଗାଡ଼ି କୁଆ ନେଲେ?
ଗାଡ଼ି।
ନେ ଚକୋଲେଟ୍ ଖାଇବ।
ଗାଡ଼ି।
ଶୋଧୁଛି ଜୋରସେ।
ତୋ ମା ମାନଙ୍କ କଥା।
କୁଆଡ଼େ ଗଲେ? ରୋଷେଇବାସ ଆଜି କରିନାହାନ୍ତି, ପଳେଇଲେ।
ପଖାଳ ଖାଇବ ରାନ୍ଧିନି?
ନାଇଁ, ରାନ୍ଧିଥିଲି ମା, ଭାତଟା ଖାଲି ବସେଇ ଦେଇଥିଲା, ଆମେ ଆସିଲି ଭାରି। ଗଲେ ନା କରିବ। ଆକୁ ନେଇକି, ହଉ, ଆକୁ ନେଇକି କାର ଭିତରେ ବସେଇଦେଲ ଆଗୁଆ କିନା। ବସେଇଦେଲା, ଶୁଖେଇଦବ।
ସେ କୋଉଠି ସିଟ୍ରେ ବଉଛି? ସିଟ୍ରେ?
ହଁ, ତାକୁ ସେ ଛାଡ଼ିଦବ ସେ ଭିତରେ ସେ।
ଲକି ଦିଦି କାନ୍ଦେ।
ମୁଁ କାହିଁ କାନ୍ଦିବି ଲୋ?
ସିପୁ ନେ, ତାକୁ ଥୋଇ
ତଳେ ଛାଡ଼ନି, ପଳେଇବ। ଧନୁ, ତୁ ଜଗିଥା ତାକୁ ଟିକେ। ହଉ ଲୋ, ଚାଲ, ମାମୁଁ ଘର ବୁଲା ଶେଷ। ଆଉ ଏଇନା ସେ କଥା କହିବେନି ମା ପୁଅ ଯାକ, ଆଉ ନାହିଁ।
ନାଇଁ, ତୁ ଛାଡ଼ିଦବୁ।
ମୁଁ ଦେବି।
ଏମା, 15 ଦିନ ଛାଡ଼ିଦେବୁ ଲୋ।
ତୋ ବହି ଶେଷ ହେଇଗଲା।
କୋଉ ବହି?
କହିଲ ମା ପଦା କହିଲେ, ମୁଁ ସେଠି କହିଲି କଣ ବହି ଶେଷ ହେଇଗଲା।
ପିଲା ଟିକେ ବଡ଼ ହେଲେ ଆସିବ।
ନାଇଁ ନାଇଁ, ତୁ 15
ଆଉ ସେ ସେକ ଦିଆ ହବ ନା ନାଇଁ? ଏ ଗୋଟାକରେ ହେଇଗଲା।
ନାଇଁ ମ, ଆଉ ଗୋଟେ ଥର ଆସିବ ନା।
ଏ ବୁଢ଼ୀ, ତାକୁ ତୁ 15 ଦିନ ଛାଡ଼ିଦବୁ।
କାହାକୁ? ଏଇନା ନୁହଁ, ଆଉ 15 ଦିନ କହନି, ପିଲା ବଡ଼ ହେଲା ଆସିବ।
ସେ କେତେ ଦିନ ଏମିତି ମାଡ଼ି ହେଇକି ରହିବ?
କହନି, 15 ଦିନ ଖଣ୍ଡେ ଆସିବ।
ସିଏ ଆସୁ, ମୁଁ ମନା କରୁଛି, ପିଲା କେତେ ଆସିବ।
ଦେଖିଲି ଆସିଲା କାର।
କାଟିଦେବି।
ଏଇ।
କାଟିଦେବି, କାଟିଦେବି।
ତଳେ ଜଣେ ମାମା ଶୋଇ।
ଲକିଆ।
ଇଏ ବୋଉ।
ରହ ରହ, ତୁ ଛାଡ଼ି ନଥା ଧନ, ତ ଟେକିକି ନଉନୁ, କଣ ଚାପୁଛୁ କଣ ପାଇଁ?
ଚାପୁନ, ତାକୁ ଝାଡ଼ା।
ଟେକି ପୁଅ କୁଆଡ଼େ ଗଲା କିଆ?
ମୁଁ ନେଇକି।
ତାକୁ ନେଇକି ଯିବା। ଆଉ କିଛି ନାହିଁ ତ ଗାଡ଼ିରେ?
ଆଉ ଅଛି ଯାହା।
ମେଡ଼ିସିନଟା, କିଟୁର ମେଡ଼ିସିନଟା।
ଏ ବୋଉ ପୁରା କଳା ହେଇଯାଇଛି ଲୋ।
ଆମ ଘରେ କଳା ହେଇଯାଇଛି। ଏ ରହ ରହ, ଗାଡ଼ି ମଡ଼ା। ପିଲାକୁ ଛାଡ଼ି ଦେଇକି ଆଇଲି, ତା ଅଜା ଘରେ ରଖିଲେ ହେଲେ ପିଲା। ହଁ, ପିଲା ତା ବାପା ପାଖେ ବା। ଇଏ କଣ ପଳେଇ ଯାଉଛି କି ଘରକୁ ଆସୁ ଆସୁ? ମା, କିଟୁକୁ ଦେଖିଲ ଟି? ତା ଗୋଡ଼ କେମିତି ବନ୍ଧା ହେଇଛି। କିଏ କିଟୁ? ହଁ, ମୋ କିଟୁର ପ୍ୟାଣ୍ଟ ଖସି ପଇଲା। କିଟୁ କାଇଁ? ଫଟୋ ତ।
ଲଙ୍ଗଳା ହେଇଗଲା। ଲଙ୍ଗଳା ହେଇକି।
କଣ ଗଲା କୁଆଡ଼େ?
ଖଟ ଉପରେ ଛାଡ଼ିଥିଲି।
ବହୁତ ହାଲିଆ ଲାଗୁଛି। ତ କାମ ସାରିକି ସବୁ ଚେଞ୍ଜ କରି ଧୁଆ ଧୁଇ ହେଇ ଆପଣମାନଙ୍କୁ କଥା ହେଉଛି।